ରାବଣସ୍ୟ ତଥା ମନ୍ଦୋଦରୀ ଧ୍ୱନିରେ କମ୍ପୁଛି ବାହା ମଣ୍ଡପ। ବାଜା ବାଣରେ କମ୍ପୁଛି ପୁରା ଅଞ୍ଚଳ। ଆଜି ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତେ ଖୁସି। ବର ବେଶରେ ଓଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ କନ୍ୟା ବେଶରେ ତାଙ୍କର ପ୍ରିୟ ବାନ୍ଧବୀ ଜାଗୃତି। ଅନୁଭବଙ୍କ ହାତରୁ ସିନ୍ଦୁର ପିନ୍ଧିଲେ ଏବଂ ସାତ ଜନ୍ମର ସାଥୀ ହେଲେ। ଦିଲ୍ଲୀରେ ଚାଲିଛି ଉଭୟଙ୍କର ବାହାଘର। ଲାଲ ଟୁକ୍ ଟୁକ୍ ସାଧବ ବୋହୂ ଭଳି ସଜାଇ ହୋଇଛନ୍ତି ଜାଗୃତି। ଆଉ କୌଣସି ରାଜକୁମାର ଠାରୁ ବି କମ୍ ଦିଶୁନାହାନ୍ତି ଅନୁଭବ ମହାନ୍ତି। ଦୁଇ ଜଣଙ୍କୁ ଦେଖିଲେ ଆଖି ଲାଖି ଯାଉଛି। ଦର୍ଶକ ବନ୍ଧୁ, ମନ୍ତ୍ର ଧ୍ୱନିରେ ମଣ୍ଡପ କମ୍ପୁଥିବା ସମୟରେ ହଠାତ୍ ଆସିଲା ବର୍ଷା, ଯାହାକୁ ଦେଖି ଡରିଗଲେ ସମସ୍ତେ। ଖୁସିବାସିରେ ସମସ୍ତେ ଥିବା ସମୟରେ ବର୍ଷାକୁ ଦେଖି ସମସ୍ତେ ଡରି ଯାଇଥିଲେ। ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ, କେମିତି ହେବ ବାହାଘର, କେମିତି ସାଙ୍ଗସାଥି ବନ୍ଧୁବାନ୍ଧବ ଭୋଜି ଖାଇ ଫେରିବେ, ସେ ନେଇ ସମସ୍ତେ ଲାଗି ପଡ଼ିଥିଲେ। ହେଲେ ଦର୍ଶକ ବନ୍ଧୁ, କିଛି ସମୟ ପରେ ଟଳି ଯାଇଥିଲା ବର୍ଷା। ହଁ ଆଜ୍ଞା, ଅନୁଭବ ବାହା ହେଉଥିବା ସମୟରେ ହଠାତ୍ ଆକାଶରେ ମାଡ଼ି ଆସିଥିଲା କଳାହାଣ୍ଡିର ବର୍ଷା। କିଛି ସମୟ ପାଇଁ ଅନ୍ଧାର ହୋଇଯାଇଥିଲା ଆକାଶ, ଆଉ ଲଙ୍ଘୁଥିଲା ବର୍ଷାର ସୀମା। କିଛି ସମୟ ପରେ ଉଭେଇ ଯାଇଥିଲା ବର୍ଷା। ତାପରେ ସମସ୍ତେ ବିବାହ କାମରେ ଲାଗି ପଡ଼ିଥିଲେ ଏବଂ ପୁଣି ବାହାଘର ଆରମ୍ଭ ହୋଇଥିଲା। Bureau report, Inform Odisha.